ବିଭିନ୍ନ ଦାବି ନେଇ ଓମ୍ସା ପକ୍ଷରୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଡାକ୍ତରଙ୍କ ବିକ୍ଷୋଭ। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଡାକ୍ତରମାନଙ୍କ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଏ ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଫିସ ସମ୍ମୁଖରେ ସରକାରୀ ଡାକ୍ତରମାନେ ଏକତ୍ରିତ ହୋଇ ନିଜର ଦାବି ଉପସ୍ଥାପନ କରିବା ସହ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଡାକ୍ତରୀ ସଂଘ ପକ୍ଷରୁ ପ୍ରକାଶିତ ଚାର୍ଟର ଅଫ୍ ଡିମାଣ୍ଡସରେ 11ଟି ପ୍ରମୁଖ ଦାବି ଉପରେ ଗୁରୁତ୍ୱ ଦିଆଯାଇଛି। ଡାକ୍ତରମାନଙ୍କ କହିବା ଅନୁଯାୟୀ, ଦୀର୍ଘ ଦିନ ଧରି ସରକାର ସେମାନଙ୍କର ନ୍ୟାୟ ଦାବିକୁ ଅଣଦେଖା କରି ଆସୁଛନ୍ତି। ସ୍ୱାସ୍ଥ୍ୟ ସେବାର ସୁଧାର ଏବଂ ଡାକ୍ତରମାନଙ୍କ ସମ୍ମାନ ତଥା ସୁରକ୍ଷା ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଆଜିର ଏହି ସଭାରେ ବରଗଡ଼ ଓମ୍ସା ତରଫରୁ ଜିଲ୍ଲା ସଭାପତି ଡକ୍ଟର ଚୂଡ଼ାମଣି ମେହେର, ସମ୍ପାଦକ ଡକ୍ଟର ଦୀପକ ସାହୁଙ୍କ ସମେତ ବହୁତ ସଂଖ୍ୟକ ଡାକ୍ତର ଏହି ଆନ୍ଦୋଳନରେ ଉପସ୍ଥିତ ଥିଲେ।
ମୁଇଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗି ଆସିଛେଁ। ମୁଇଁ ଚାଲତେ ଲାଗିଛେଁ ବେଲେ ମୁଇଁ ଏନ୍ତା ହେବା ବୋଲି ମୁଇଁ ନାଇଁ ଜାନି। ବେଲେ ମତେ ଆଜ୍ଞା ମାନେ ଟିକେ ସହଯୋଗ କରୁ।
ଆଉ ମୁଇଁ ହ୍ୟାଣ୍ଡିକ୍ୟାପ୍ ଛୁଆ ଧରିକିରି ଆସିଛେ। ସୋମବାର ଦିନ ଆସିଥିଲି, ମୋତେ ବୁଧବାର ଦିନ 1 ତାରିଖ ଆସିବ ବୋଲିକିରି କହିଲେ। 1 ତାରିଖ ଦିନ ଦେସୁଁ ହ୍ୟାଣ୍ଡିକ୍ୟାପ୍ ବୋଇଲେ।
ଇହାନୁ କାଣା ଅସୁବିଧା ହେଲା, କାଣା?
ଇହାଦେ ଅସୁବିଧା ହେଲା, ବନ୍ଦ ହେଇଯାଇଛେ, ଷ୍ଟ୍ରାଇକ୍ କରିଛନ୍, ଡାକ୍ତର ମାନେ ନାଇଁ ନ ବୋଲେ ମୁଁ 50 କିଲୋ 60 କିଲୋମିଟର ନେଇଛେ, କେନ୍ତା କରମି? ଛୁଆଟେ ବୋହି କରି ଚାଲିକରି ଯାଇ ନାଇଁ ପାରେ ନା ବୋହି କରି ଯାଇ ନାଇଁ ପାରେ। ବର୍ଷା।
ଆୟୁର୍ବେଦିକ ଡାକ୍ତରମାନେ ରହିଛନ୍। ଆମେ ପେରିଫେରିରୁ ବିଜେପୁର ଆମେ ଡେପୁଟେସନ୍ କରିଛୁ, ନମ୍ବର 1। ନମ୍ବର 2, ଆମର ଯେତେ ସବୁ SR ମାନେ ଅଛନ୍, ସେମାନେ ପେସେଣ୍ଟକୁ ଡିସ୍ପୋଜ୍ କରୁଛନ୍। ମୁଇଁ ଯାହା ସକାଳୁ ସବୁ ଏଣ୍ଟାୟାର ଆମର ବରଗଡ଼ ଜିଲ୍ଲାର 12ଟା ଯାକ ବ୍ଲକରେ ମୁଇଁ ଫୋନ୍ କରିକି ପଚାରିଲି। ସବୁ ଜାଗାରେ ଆମର ଯେତେ ସବୁ କଣ୍ଟ୍ରାକ୍ଚୁଆଲ ମେଡ଼ିକାଲ ଅଫିସର ରହିଛନ୍, MBBS, ତା ବାଦ ଆମର ଯେତେ ସବୁ ଆୟୁଷ ମେଡ଼ିକାଲ ଅଫିସର ରହିଛନ୍, MST medical officer ରହିଛନ୍, ଏମାନେ ସବୁ ସର୍ଭିସ୍ ଆଜି ଦେଇଛନ୍।
ଆମର ମୁଖ୍ୟତଃ 11 ଦଫା ନେଇକି ଆମେ ଦୀର୍ଘ 6 ମାସ ହେଲା ସରକାରକୁ ଜଣାଉଛୁ, ଆଉ ସେଇଟା ଆମର ଶୁଣୁନାହାନ୍ତି, ଯାହାଦ୍ୱାରା କି ଆମେ ଆଜି 1 ତାରିଖ ଡାକ୍ତର ଡେ ଦିନ ଆମେ ବନ୍ଦ କରିବା ପାଇଁ ଏଇଟା କରୁଛୁ। ପ୍ରଥମ ଦଫା ହେଲା ଆମର ସେଣ୍ଟ୍ରାଲ DSP ଦିଆହେଉନି। ସେଣ୍ଟ୍ରାଲ DSP ଯେଉଁଟା ଦେବା କଥା, ସେଇଟା ଆମେ ଡିମାଣ୍ଡ କରୁଛୁ, ଦିଆହେଉନି। ତାପରେ 2 ନମ୍ବରରେ ଆସିଲା ସିକ୍ୟୁରିଟି, ଯେଉଁଟା ସୁରକ୍ଷା ଦିଆହେଉଛି, କିନ୍ତୁ ମେଡ଼ିକାଲ ପ୍ରଫେସନାଲ ଉପରେ ଯେଉଁଟା ଆଟାକ୍ ହେଉଛି, ସ୍ପେଶାଲ କିଛି ଆଉନି, ଯେଉଁଟା କ୍ରାଇମ୍ କରିବା ପାଇଁ ଲୋକମାନେ ଡରୁନାହାନ୍ତି, ସେଇଟା ଗୋଟେ ଦରକାର। ତାପରେ ଆମର ହେଲା ଏବୋଲିସନ୍ ଅଫ୍ 11-15। ଆମର ଯେଉଁ ପେ ଷ୍ଟ୍ରକ୍ଚର ଅଛି, 11-15କୁ ଏବୋଲିସ୍ କରିବା ପାଇଁ ଆମେ କହୁଛୁ। 3 ନମ୍ବରରେ ହେଲା, 4 ନମ୍ବରରେ ହେଲା ଆମର ଏବୋଲିସନ୍ ଅଫ୍ ମାନେ କଣ୍ଟ୍ରାକ୍ଚୁଆଲ ଆଉ ଏଡ଼ହକ୍ର ଯେଉଁ ସର୍ଭିସ୍ ପିରିୟଡ଼ ଅଛି, ସେଇଟା DSCPରେ କାଉଣ୍ଟ କରାଯାଉ ଆଉ ରେଗୁଲାର OPSCଟା କରାଯାଉ, ଯାହାଦ୍ୱାରା କି ଆମର ଡାକ୍ତର ସର୍ଟେଜ୍ ହେଉଛି। ଆମର ଖେଦାପାଲିରେ ମୁଖ୍ୟତଃ ମାନେ MBBS ଡାକ୍ତର ନାହାନ୍ତି ବୋଲିକି ଆମର ସ୍ପେଶାଲିଷ୍ଟ ମାନେ ଡ୍ୟୁଟିଟା ଠିକ୍ ଭାବରେ ହେଇପାରୁନାହିଁ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ,